ନୀଳାଚଳ ଫେରିବେ ନୀଳାଦ୍ରିନାଥ। ଆରମ୍ଭ ହେଲା ବାହୁଡ଼ା ପ୍ରସ୍ତୁତି। ଅଭିମାନ କରିଛନ୍ତି ଲକ୍ଷ୍ମୀ ସାଆନ୍ତାଣୀ। ସାଆନ୍ତେଙ୍କ ଆଜ୍ଞା ପରେ ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାର ଆଗରେ ପ୍ରସ୍ତୁତ ରଥ। ସରିଆସୁଛି ଜନ୍ମବେଦୀରେ ମହାପ୍ରଭୁଙ୍କ ଲୀଳାଖେଳା। ନବଦିନାତ୍ମକ ଯାତ୍ରା ସାରି ଏବେ ଫେରିବେ ମହାବାହୁ। ଷଷ୍ଠୀରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ସମସ୍ତ ନୀତିକାନ୍ତି ସରି ସକାଳ ଧୂପ ସରିବା ପରେ ଘଣ୍ଟ ଘଣ୍ଟା କାହାଳି ଛତ୍ରୀ ସହ ପଟୁଆରରେ ତିନି ବାଡ଼ରୁ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ତିନି ରଥକୁ ବିଜେ କରିବା ପରେ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ରଥର ବ୍ରେକ୍ ଏବଂ ଦଉଡ଼ି ସଂଯୋଗ କରାଯାଇ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। ବିଜେ କାହାଳି ବାଜିବା ପରେ ଆରକ୍ଷୀ ବାହିନୀ ପ୍ରଥମେ ଦେବଦଳନ ରଥ ଟାଣିଥିବା ବେଳେ ପରେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଆଉ ଶେଷରେ ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ହେବାର ବିଧି ରହିଛି।
ଅନ୍ୟ ଭକ୍ତମାନଙ୍କ ସାଙ୍ଗରେ ମିଶିକିରି ମଧ୍ୟ ଶୃଙ୍ଖଳିତ ଭାବେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି, ଆଉ ଖୁବ୍ ଭଲ ମଧ୍ୟ ଦର୍ଶନ ହେଲା, ଶାନ୍ତିପୂର୍ଣ୍ଣ ଭାବେ ଦର୍ଶନ ହେଲା। ଏଠି ପ୍ରସାଦ ମଣ୍ଡପରେ ମଧ୍ୟ ଭୋଗ ବିତରଣର ବ୍ୟବସ୍ଥା ବହୁତ ଭଲ ହେଇଛି।
ଆଉ ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କୁ ଥରେ ବି ଦେଖିଦେଲେ, ମାନେ ତିନି ଭାଇ ଭଉଣୀକୁ ଦେଖିଦେଲେ ଯେମିତି ନିଜର ଭଳିଆ ଲାଗିବ। ଆଉ ବର୍ଷକୁ ଥରେ ବି ଦେଖିବା କଥା ଯେ ଆମେ ପ୍ରାୟ ଦେଖିବାକୁ ଇଚ୍ଛା ହୁଏ, ଆଉ ଯାଉ ଭିଡ଼ରେ ଠେଲା ପେଲା ହେଲେ ବି ଥରେ ଦେଖିଦେଇଛୁ ଯେ ମନ ବହୁତ ଶାନ୍ତି ଲାଗୁଛି, ଆତ୍ମା ବି ଖୁସି ହେଇଯାଉଛି।
ସକାଳୁ ନୀତି ବିଳମ୍ବ ହୋଇ 3 ଘଣ୍ଟା ପରେ ଆରମ୍ଭ ହୋଇଥିଲା ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ଦେଖିବା ପାଇଁ ଅପେକ୍ଷାରେ ଥିଲେ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଭାବେ ଆଡ଼ପରେ ଦର୍ଶନ କରି ଅବଢ଼ା ପାଇ ନିଜକୁ କୃତାର୍ଥ କରିଥିଲେ ଶ୍ରଦ୍ଧାଳୁ। 14 ତାରିଖରେ ସନ୍ଧ୍ୟା ଦର୍ଶନ। ବାହୁଡ଼ା ନୀତି ଶୃଙ୍ଖଳିତ କରିବା ଲାଗି ସନ୍ଧ୍ୟା ଦର୍ଶନ ସମୟ ସଂକୁଚିତ କରାଯାଇଛି। ସେହିଦିନ ସନ୍ଧ୍ୟା 7ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କ ଆଡ଼ପ ଦର୍ଶନ ସହ ନୀତିକାନ୍ତି ଦେଖି ବେଶ୍ ଖୁସି ଥିବା ଶ୍ରଦ୍ଧାଳୁ କହିଥିବା ବେଳେ ଅହେତୁକ ଭିଡ଼ ଯୋଗୁଁ ନୀତି ସାମାନ୍ୟ ବିଳମ୍ବ ହୋଇଥିବା କହିଛନ୍ତି ସେବାୟତ।
ସନ୍ଧ୍ୟା ଦର୍ଶନ ପାଇଁ ନିଶ୍ଚିତ ଭାବରେ ସେଦିନ ରତ୍ନଭଣ୍ଡାର ଖୋଲିବାର ବ୍ୟବସ୍ଥା ହେଇଛି। ତେଣୁକରି ଏଠି ବହୁତ ପୁରୁଣା ଅଭିଜ୍ଞ ଅଫିସରଙ୍କୁ ରଖାଯାଇଛି। ତେଣୁକରି ଏପଟ କାମ ସେପଟ କାମ ହେବ, କୌଣସି ଅସୁବିଧା ହେବନି। ଆମେ ଆଶା କରୁଛୁ ମହାପ୍ରଭୁଙ୍କର ଯେତକ ଗୁଡ଼ିଏ ଏଇନେ ନୀତିକାନ୍ତି ଅଛି, ଯାହା ଅଛି ସବୁ ଭଲ ଭାବରେ ହେଉ ଏବଂ ସବୁ ସମସ୍ତଙ୍କ ସହଯୋଗରେ, ସବୁ ସେବାୟତଙ୍କ ସହଯୋଗରେ ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟ ଭଲରେ ହେବ।
14 ତାରିଖରେ ଦିଅଙ୍କର ସନ୍ଧ୍ୟା ଦର୍ଶନ ହେବ। ଆମେ ସମସ୍ତେ ଜାଣିଛେ ଯେ ସନ୍ଧ୍ୟା ଦର୍ଶନ ଦିନ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଗୁଣ୍ଡିଚା ମନ୍ଦିର ଆସିଥାନ୍ତି ଦର୍ଶନ କରିବା ପାଇଁ। ଆମର ଗୋଟେ ଏଲାବୋରେଟ୍ ଆରେଞ୍ଜମେଣ୍ଟ ହେଇଥାଏ ସେଇଦିନ। ଯେଉଁ ଆରେଞ୍ଜମେଣ୍ଟ ଗୁଡ଼ାକ ବାକି ଦିନ ଥାଏ, ସେଦିନ ସ୍ପେଶାଲ ଆରେଞ୍ଜମେଣ୍ଟ କରିଥାଉ, କାରଣ କ୍ରାଉଡ଼ ଫ୍ଲୋକୁ ଦେଖିକିରି both inside the temple and outside the temple ଆମେ ପ୍ରଶାସନ ସହିତ ଯୋଗାଯୋଗରେ ଅଛୁ। ନୀତିକାନ୍ତି ଠିକଣା ସମୟରେ ଯେମିତି ହେବ ଏବଂ ଲୋକେ ବେଶୀ ଅପେକ୍ଷା ଯେମିତି ବେଶୀ ସମୟ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ତାହା ହିଁ ଆମର ମୁଖ୍ୟ ଆଭିମୁଖ୍ୟ।
ରଥ ଦକ୍ଷିଣ ମୋଡ଼ ସମୟରେ ରଥ ଦଉଡ଼ି ଟାଣିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିଷ୍ଣୁ ତରାସିଆ ଓ ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଆଉ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।